ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ନଡ଼ିଆ ବରାର ତରକାରୀ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। ଏଇ ରେସିପିଟି ବନାଇବା ପାଇଁ ମୁଁ ପ୍ରଥମେ ନଡ଼ିଆକୁ ଏହିପରି ଭାବରେ ଛୋଟ ଛୋଟ କାଟି ନେଇଛି ଆଉ ଅରୁଆ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଦେଇଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଛୋଟ ଛୋଟ କାଟିଥିଲେ ସେ ନଡ଼ିଆକୁ ନେବେ ଆଉ ଯେଉଁ ଭିଜେଇ ରଖିଥିଲେ ଅରୁଆ ଚାଉଳକୁ ତାକୁ ଏବେ ଦେବେ। ଦେଇସାରିଲା ପରେ ଟିକେ ପିଆଜ ଦେବେ ଆଉ ଟିକେ ରସୁଣ ଆଉ ଅଦା ଆଉ ହାଲକା ଜିରା ଦେଇ ତାକୁ ଗୋଟେ, ଦେଖନ୍ତୁ ମୁଁ ଏବେ ରସୁଣ ଦେଲି ଆଉ ପିଆଜ ହାଲକା ଦେବେ। ଦେଇସାରିଲା ପରେ ଆପଣ ଦେଖନ୍ତୁ, ପିଆଜ ଅଦା ବି ଦେଇଛି, 2-3 ଖଣ୍ଡ ଅଦା ଦେଇଛି। ଆଉ ଏବେ ଆମେ ଜିରାରୁ ହାଲକା ଦେବା। ଜିରା ଦେଇ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏବେ ପେଷ୍ଟ ବନେଇ ଦେଇଛି। ବନେଇ ସାରିଲା ପରେ ଗୋଟେ ବଡ଼ ଜାଗାକୁ ପେଷ୍ଟକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣ କ'ଣ କରିବେ, ତା ଦେହରେ ଟିକେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଦେବେ ଆଉ ତାକୁ ଭଲ ଭାବରେ ମୁଁ ଚାମଚ ସାହାଯ୍ୟରେ ଗୋଳେଇଛି। ତାପରେ ଏବେ ଚାମଚରେ ହେଲାନି ବୋଲି ମୁଁ ହାତ ସାହାଯ୍ୟରେ ଏବେ ହାତରେ ଭଲ ଭାବରେ ମିକ୍ସ କରିଦେବେ। ଆପଣ ଯେତେ ମିକ୍ସ କରିବେ, ସେ ବଡ଼ାଟା ସେତେ ସଫ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବି। ସେଠୁ ଏବେ ମୁଁ ମିକ୍ସ କରିସାରିଲା ପରେ ହାଲକା ଲଙ୍କା ଗୁଣ୍ଡ ଦେଇଛି, ହାଲକା ଲଙ୍କା ଗୁଣ୍ଡ ଦେଇଛି। ଆଉ ଏବେ ପୁଣି ଥରେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ଆଉ ମୁଁ ମସଲା ପାଇଁ ନେଇଛି, ଦେଖନ୍ତୁ, ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ ଆଉ ଟମାଟୋ। ଗୋଟେ କାଟି ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ଆପଣ ପରିମାଣ ଅନୁସାରେ ଯଦି ଅଧିକା କରିବେ, ଅଧିକା ମସଲା ଦେବେ, ସେଥି ଅନୁସାରେ ଦେବେ। ଏବେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଫାଇନ୍ ପେଷ୍ଟ ଗୋଟେ ମୁଁ ବନେଇ ଦେଇଛି। ଏବେ ଏଇ ସାଇଜ୍ରେ ଆପଣ କ'ଣ କରିବେ ନା, ଛୋଟ ଛୋଟ କରି ଆଳୁକୁ କାଟି ନେବେ। ମୁଁ 2ଟି ଆଳୁ ନେଇଛି, ଆକୁ ଏହିପରି ଭାବରେ କାଟି ନେଇଛି। କଢ଼ାରେ ହାଲକା ତେଲ ଦେବା, ବେଶୀ ତେଲ ଦେବେ ନା, ହାଲକା ତେଲ ଦେବେ। ଆଉ ତେଲକୁ ଚାରି ସାଇଡ଼କୁ ଏମିତି ଭାବରେ କରିଦେବେ। ଦେଖନ୍ତୁ, ତେଲକୁ ଏହିପରି ଭାବରେ ଚାରି ସାଇଡ଼କୁ ଏହିପରି ଭାବରେ ନେଇଯିବେ। ଦେଖନ୍ତୁ, ଦେଇସାରିଲା ପରେ ତେଲ ଗରମ ହେଇଗଲା। ଏଇ ସେପ୍ରେ ବନେଇକିରି ଛୋଟ ଛୋଟ ବଡ଼ା ଦେବେ। ଦେଖନ୍ତୁ, ବରା ଭଳିଆ ଦେବେ, ଛୋଟ ଛୋଟ, ବେଶୀ ବଡ଼ କରିବେ ନା, ଏଇ ଛୋଟ ଛୋଟ ଆକାରରେ ବରା ଦେବେ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ବରା ଦେବେ। ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ତେଲକୁ ଏହିପରି ଭାବରେ ଚାରି ସାଇଡ଼କୁ ବୁଲେଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଚାରି ସାଇଡ଼କୁ ବୁଲେଇ ନେବେ। ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ସେକେଣ୍ଡ ସାଇଡ଼କୁ ପଲଟେଇ ଦେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ମୁଁ ଏବେ ସେକେଣ୍ଡ ସାଇଡ଼କୁ ସବୁ ଏହିପରି ଭାବରେ ପଲଟେଇ ଦେବି। ଦେଖନ୍ତୁ, ଆପଣ ଅଳ୍ପ ଦେବେ, ମୁଁ ଟିକେ ଅଧିକା ଦେଇଦେଇଛି ବୋଲି ମୋର ହେଉନି। ଦେଖନ୍ତୁ, ଏହିପରି ଭାବେ ପଲଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବରା ବନିଯାଇଛି। ଆପଣ ଏହାକୁ ଖାଲି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଖାଲି ଖାଇପାରିବେ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଦେଖନ୍ତୁ, ବାହାର କରିଦେବି। ଏବେ କଢ଼ାରେ ହାଲକା ତେଲ ଦେବେ। ତେଲ ଦିଅନ୍ତୁ, ହାଲକା ତେଲ ଦେବେ। ତେଲ ଗରମ ହେଇଗଲା ପରେ, ତେଲ ଦେଲେ, ତେଲ ଗରମ ହେଲା, ମୁଁ କାଟି ରଖିଥିବା ଆଳୁକୁ ଏହିପରି ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଭାଜି ନେଇଛି। ମୁଁ ଏବେ ତାକୁ କାଢ଼ି ନେବି। ଦେଖନ୍ତୁ, କାଢ଼ି ନେଇ ସାରିଲା ପରେ କଢ଼ାରେ ଯେହେତୁ ତେଲ ଅଛି, ମୁଁ ଏବେ ଦେଇଛି 2 ଖଣ୍ଡ ଡାଲଚିନି ଆଉ ତେଜପତ୍ର ଆଉ ଫୁଟଣ ଟିକେ ଦେବେ। ଫୁଟଣ ଟିକେ ସେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବେ ଆଉ ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜକୁ ଦେଇ ଆପଣମାନେ କ'ଣ କରିବେ ନା, ଭଲ ଭାବରେ ଭାଜି ନେଇଯିବେ। ଏବେ ପିଆଜ ବି ଗୋଲ୍ଡେନ୍ ହେଇଯାଇଛି। ଏବେ ବାଟି ରଖିଥିବା ମସଲାକୁ ଦେଇଦେବେ। ମସଲାକୁ ଦେଲା ପରେ ଦେଖନ୍ତୁ, ମୁଁ ହାଲକା ଗ୍ଲାସ୍କୁ ଧୋଇକି ହାଲକା ପାଣି ବି ଦେଇଦେଇଛି। ଆଉ ହଳଦୀ ଗୁଣ୍ଡ ଦେବେ, ଆଉ ଟିକେ ଲଙ୍କା ଗୁଣ୍ଡ ଦେବେ, ଆଉ ହାଲକା ଗରମ ମସଲା ଦେବେ। ଗରମ ମସଲା ଦେଇ ଦେଖନ୍ତୁ, ଲାଷ୍ଟକୁ ମୁଁ ଏବେ ଲୁଣ ଦେଇଛି। ଲୁଣକୁ ଦେଇ ଭଲ ଭାବରେ ମସଲାକୁ କଷିଦେବେ। ହାଲକା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ମସଲାକୁ ଭଲ ଭାବରେ କଷି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ମସଲାକୁ କଷି ନେଇଯିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମସଲା ମୋର କେତେ ସୁନ୍ଦର ଭାବେ କଷି ଯାଇଛି। ଆଉ ଦେଖନ୍ତୁ, ମସଲା ତେଲ ଛାଡ଼ିବା ଯାଏଁକେ କଷିବେ। କଷି ସାରିଲା ପରେ ଦେଖନ୍ତୁ, ଏବେ ତେଲ ଛାଡ଼ି ଯାଇଛି। ମୁଁ ଭାଜି ରଖିଥିବା ଆଳୁକୁ ଏବେ ମସଲାରେ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଏମିତି ଗୋଳେଇ ନେବେ ଆଉ ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଗରମ ପାଣି ରଖିଥିଲି କରିକିରି, ଏଇ ଗରମ ପାଣି ଦେଇଦେଇଛି। ଯେହେତୁ ଗରମ ପାଣି ଦେଇଛି, ଜଲ୍ଦି ଫୁଟି ଯାଇଛି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଏବେ କ'ଣ କରିବେ ନା, ରଖିଥିବା ବନେଇଥିବା ବଡ଼ାକୁ ଏବେ ଦେଇଦେବେ। ଦେଇସାରିଲା ପରେ ଆପଣ 2 ମିନିଟ୍ ପାଇଁ, ବେଶୀ ସମୟ ଘୋଡ଼େଇବେ ନା, ନାଇଁ ତ ଇଏ ଭାଙ୍ଗିଯିବ। ବେଶୀ ସମୟ ଘୋଡ଼େଇବେ ନା, ଆକୁ 2 ମିନିଟ୍ ପାଇଁ 1 ମିନିଟ୍ 2 ମିନିଟ୍ ପାଇଁ ଆପଣ ଆକୁ ସିମ୍କୁ, ଗ୍ୟାସ୍ର ସିମ୍କୁ ଟିକେ ଲୋ କରିଦେବେ। ଏବେ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି। ବେଶୀ ସମୟ ଘୋଡ଼େଇବେ ନା, ଅଳ୍ପ ସମୟ ଘୋଡ଼େଇବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏବେ ତରକାରୀ ବନିଯାଇଛି, କେତେ ସୁନ୍ଦର। ଆଉ ଦେଖନ୍ତୁ, ଏବେ ବନାନ୍ତୁ ଆପଣ।